ଧୋନି ଅବସର ନ ନେଲେ ଆଉ ଆଇପିଏଲ ଦେଖିବୁନି କହି ବିରୋଧ କଲେଣି ଦର୍ଶକ। ଦିନେ ଧୋନିଙ୍କୁ ଭଗବାନ କହି ପୂଜା କରୁଥିବା ଫ୍ୟାନ୍ ଏବେ କଡ଼ା ଭାଷାରେ କରୁଛନ୍ତି ଗାଳି। ଚେନ୍ନାଇ ପାଞ୍ଚ ଥର ଚାମ୍ପିୟନ ହେବା ପାଇଁ ଯଦି ଧୋନି ଦାୟୀ, ଏବେ ଚେନ୍ନାଇ ହାରିବା ପାଇଁ ମଧ୍ୟ ସେଇ ଧୋନି ଦାୟୀ। ନିଜ ଆଡ଼ୁ ଅବସର ନ ନେଲେ ବାଧ୍ୟ କରି ଅବସର ଦେଇ ଦିଅନ୍ତୁ ଚେନ୍ନାଇ ମାଲିକ, କହିଲେ ଦର୍ଶକ। ଦର୍ଶକ ବନ୍ଧୁ, ଆଇପିଏଲ୍ ସିଜିନ୍ 2025 ଏବେ ମଧ୍ୟ ଜାରି ରହିଛି, ଯେଉଁଥିରେ ଦିନକୁ ଦିନ ବିରଳ ଘଟଣା ସବୁ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଆଇପିଏଲ୍ ସିଜିନ୍ର ସବୁଠାରୁ ସଫଳ ଅଧିନାୟକ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇସାରିଛି। ଦିନେ ମହେନ୍ଦ୍ର ସିଂ ଧୋନିଙ୍କୁ ମୁଣ୍ଡରେ ମୁଣ୍ଡେଇ ଆଉ ତାଙ୍କୁ ଭଗବାନ କହି ପୂଜା କରୁଥିବା ଫ୍ୟାନ୍ମାନେ ଆଜି ମହେନ୍ଦ୍ର ସିଂ ଧୋନିଙ୍କୁ କଡ଼ା ଭାଷାରେ ଗାଳି କରୁଥିବା ନଜର ଆସୁଛି। ଆଉ ସୋସିଆଲ ମିଡ଼ିଆରେ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ବିଭିନ୍ନ କଥା ସବୁ ଶୁଣିବା ପାଇଁ ମିଳୁଛି। କୁଆଡ଼େ ବୟସ ଗଡ଼ିଯିବା ପରେ ମଧ୍ୟ ଅବସର ନ ନେଇ କେବଳ ଟଙ୍କା ଲୋଭରେ ଆଉ ଟଙ୍କା ପାଇବା ପାଇଁ ଧୋନି ଜାଣିଶୁଣି ଆଇପିଏଲ୍ ଖେଳୁଛନ୍ତି। କିନ୍ତୁ ସେ ଆଇପିଏଲ୍ ଖେଳିଲେ ଆଉ ଚେନ୍ନାଇ ସୁପର କିଙ୍ଗ ଟିମ୍କୁ ସେମିତି କିଛି ଲାଭ ମିଳୁନି। ଓଲଟି ଚେନ୍ନାଇ ସୁପର କିଙ୍ଗ ଦିନକୁ ଦିନ ତଳକୁ ତଳକୁ ଚାଲିଯାଉଛି ଆଉ କ୍ଷତି ସହୁଛି। ଏମିତିକି କହିବା ପାଇଁ ଗଲେ ଏହି 2025 ଆଇପିଏଲ୍ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସମସ୍ତ ଟିମ୍ ଠାରୁ ଶେଷରେ ରହିଛି। ଅର୍ଥାତ୍ 10ଟି ଟିମ୍ ଭିତରେ 10 ନମ୍ବର ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗ। ତେଣୁ ବର୍ତ୍ତମାନ ସମୟରେ ଚେନ୍ନାଇର ଅଧିନାୟକ ଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ଦର୍ଶକମାନେ ଥଟ୍ଟା କରିବା ଆରମ୍ଭ କରିଦେଇଛନ୍ତି। କୋଚିଂ ଦେବା ବଦଳରେ ଏବେ ସେ ନିଜେ ଅଧିନାୟକ ସାଜି କୁଆଡ଼େ କ୍ରିକେଟ ଖେଳୁଛନ୍ତି, ଯାହା ଚେନ୍ନାଇ ସୁପର କିଙ୍ଗକୁ ବୁଡ଼ାଇ ସାରିଲାଣି। ତେଣୁ ମହେନ୍ଦ୍ର ସିଂ ଧୋନିଙ୍କୁ ଅତି ଶୀଘ୍ର ଆଇପିଏଲ୍ରୁ ଅବସର ନେଇଯିବା ପାଇଁ ଏବେ ଦର୍ଶକମାନେ ଦାବି କରୁଛନ୍ତି। ଖାଲି ସେତିକି ନୁହେଁ, ଯଦି ଧୋନି ନିଜ ଆଡ଼ୁ ଅବସର ନ ନିଅନ୍ତି, ତେବେ ଚେନ୍ନାଇ ସୁପର କିଙ୍ଗସର ମାଲିକ ତାଙ୍କୁ ବାଧ୍ୟ କରି ଅବସର ଦେଇଦେବା ଉଚିତ ବୋଲି ଦର୍ଶକମାନେ କହିବାକୁ ଆରମ୍ଭ କରିସାରିଲେଣି। ତେଣୁ ଦିନେ କ୍ୟାପ୍ଟେନ୍ କୁଲ୍ ହିସାବରେ ଖ୍ୟାତି ଅର୍ଜନ କରିଥିବା ମହେନ୍ଦ୍ର ସିଂ ଧୋନିଙ୍କ ନାଁ ଏବେ ଦିନକୁ ଦିନ କୁଆଡ଼େ ତଳକୁ ଚାଲିଯାଉଛି, ଯେଉଁଥିପାଇଁ ସେ ନିଜେ ହିଁ ଦାୟୀ। କହିବା ପାଇଁ ଗଲେ ମହେନ୍ଦ୍ର ସିଂ ଧୋନିଙ୍କର ରଣନୀତି ଆଉ କାମ କରୁନି କି ତାଙ୍କ ପ୍ଲାନ୍ ଆଉ ଟିମ୍କୁ ଜିତାଇ ପାରୁନି। ତେଣୁ ସେ କାହିଁକି ଖେଳୁଛନ୍ତି, ଅନ୍ୟ ଯୁବ ଖେଳାଳିମାନଙ୍କୁ ବାଟ ଛାଡ଼ିଦେବା ଉଚିତ କହି ଦର୍ଶକମାନେ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି। ତେବେ ମହେନ୍ଦ୍ର ସିଂ ଧୋନି ଏଥର ଆଇପିଏଲ୍ରୁ ଅବସର ନେଉଛନ୍ତି ନା ପୁଣି ଥରେ 2026 ଆଇପିଏଲ୍ ସିଜିନ୍ରେ ଖେଳିବା ପାଇଁ ଆସୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।